ସଂସଦରେ ପାରିତ ହେଲା ନୂଆ ଆୟକର ବିଲ୍। ପ୍ରଥମେ ଲୋକସଭା, ପରେ ରାଜ୍ୟସଭାରେ ପାରିତ ହୋଇଛି ନୂଆ ଆୟକର ବିଲ୍। ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ଏହା ଆଇନରେ ପରିଣତ ହେବ। ଏହାଦ୍ୱାରା 60 ବର୍ଷ ତଳର ପୁରୁଣା ଆଇନରେ ସଂଶୋଧନ କରାଯାଇପାରିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। 2026 ଏପ୍ରିଲ 1ରୁ ଏହା ଲାଗୁ କରାଯିବ। ନୂଆ ଆୟକର ଆଇନ ଆସିଲେ ଆୟକର ଦାଖଲ ପ୍ରକ୍ରିୟା ସରଳୀକରଣ ହୋଇପାରିବ। ରାଜ୍ୟସଭାରେ ଗତକାଲି ଏ ସମ୍ପର୍କରେ ବିତର୍କ ବେଳେ ନିର୍ମଳା ସୀତାରମଣ ଆୟକର ବିଲ୍ରେ କ'ଣ ରହିଛି ସେ ନେଇ ବିସ୍ତୃତ ଭାବରେ ସୂଚନା ଦେଇଥିଲେ। ଏହା ପୂର୍ବରୁ ଲୋକସଭାରେ ସୋମବାର ଦିନ ନୂଆ ଆୟକର ବିଲ୍ ପାସ୍ ହୋଇଥିଲା। ପୂର୍ବରୁ ଗତ ଫେବୃଆରୀ 13 ତାରିଖରେ ଆଗତ ଆୟକର ବିଲ୍ ତର୍ଜମା ପାଇଁ ସିଲେକ୍ଟ କମିଟି ନିକଟକୁ ପଠାଯାଇଥିଲା। ଏହାକୁ ଅନୁଧ୍ୟାନ କରିବା ପାଇଁ ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ 31 ଜଣିଆ ସିଲେକ୍ଟ କମିଟି ଗଠନ କରାଯାଇଥିଲା। ନୂଆ ଆୟକର ବିଲ୍ରେ ଟିକସଦାତାଙ୍କୁ ଆଶ୍ୱସ୍ତି ସହିତ ଆୟକର ଟିକସ ରିଫଣ୍ଡ ନିୟମରେ ପରିବର୍ତ୍ତନ କରାଯାଇଛି।